ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗଣେଶ ପୂଜା ସ୍ପେଶିଆଲ ନଡ଼ିଆର ଲଡ଼ୁ ବନେଇବା, ଯେଉଁଟାକି ବନେଇବା ପାଇଁ ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ବନେଇ ପାରିବେ ଆଉ ପୁରା ପରଫେକ୍ଟ ବନିବ। ତ ଏଠି ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ତାକୁ ବନେଇ ସାରିଲା ପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆପଣ ଖାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାଷ୍ଟ ଏଇଠି ମୁଁ କିଛି ନଡ଼ିଆକୁ କୋରିକି ନେଇଯାଇଛି। ଆଉ ନଡ଼ିଆକୁ ପୁରା ଶେଷ ପର୍ଯ୍ୟନ୍ତ କୋରିବେନି, ଯେତେ ପର୍ଯ୍ୟନ୍ତ ଏମିତି ଧଳା ଧଳା ନଡ଼ିଆର କୋରା ବାହାରୁଥିବ ସେତେ ପର୍ଯ୍ୟନ୍ତ ଆପଣ କୋରିବେ। ଆଉ ଏଇଠି କିଛି ନଡ଼ିଆକୁ କାଟିକି ମଧ୍ୟ ନେଇଯାଇଛି। ଆପଣ ନଡ଼ିଆକୁ କୋରିକି ନେଇପାରିବେ, ନହେଲେ ଏମିତି କାଟିକି ନେଇପାରିବେ। ଆଉ କାଟିଲା ପରେ ତାର ଏଇ ଯେଉଁ ଦେଖନ୍ତୁ ଚୋପାକୁ ଆପଣ ପିଲ୍ କରିନେବେ। ଏଠି ଦେଖିପାରୁଥିବେ ମୁଁ କେମିତି କରିଛି। ଆଉ ଏମିତି କରିସାରିଲା ପରେ ଆପଣ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବେ ଆଉ ତାକୁ ଥରେ ଦୁଇଥର ପାଇଁ ଗ୍ରାଇଣ୍ଡ କରିନେବେ, ମାନେ କିଛି ସେକେଣ୍ଡ ପାଇଁ ହିଁ ଗ୍ରାଇଣ୍ଡ କରିବେ। ତ ଏଠି ଦେଖିପାରୁଥିବେ ଆମର ନଡ଼ିଆର କୋରା ରେଡ଼ି ହେଇଗଲା। ତ ଦୁଇଟା ଭିତରୁ ଆପଣଙ୍କୁ ଯେଉଁଟା ଇଜି ଲାଗିବ ଆପଣ ସେମିତି ହିଁ ନଡ଼ିଆକୁ କୋରିବେ। ତ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରୁ ନଡ଼ିଆର କୋରାକୁ ବାହାର କରି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗୋଟେ କଡ଼େଇକୁ ମୁଁ ଗରମ କରି ନେଇଛି ଆଉ ନଡ଼ିଆର କୋରାକୁ ଦେଖନ୍ତୁ ମୁଁ ମେଜର କରିକି ନେଉଛି। ତ ଏଇଠି ଦେଖନ୍ତୁ ମୁଁ ମେଜରିଂ କପ୍ରେ 2 କପ୍ ନଡ଼ିଆର କୋରା ଦେଇଦେଉଛି। ଆପଣ ଯେକୌଣସି ତାଟିଆରେ ମଧ୍ୟ ମାପିକି ନେଇପାରିବେ। ଆଉ ନଡ଼ିଆର କୋରା ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ ଆଉ ଲୋ ଫ୍ଲେମ୍ରେ ତାକୁ ଏମିତି ଟିକେ ଭାଜି ନେବେ। ତ ନଡ଼ିଆରୁ ମଏଶ୍ଚର ଯିବା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ ଆଉ ଲୋ ଫ୍ଲେମ୍ରେ ହିଁ କଣ୍ଟିନ୍ୟୁଅସଲି ଏମିତି ଚଲେଇକି ଭାଜୁଥିବେ। ତ ଏଠି ଦେଖିପାରୁଥିବେ କିଛି ସମୟ ଭାଜିଲା ପରେ ନଡ଼ିଆର କୋରା ପୁରା ଅଲଗା ଅଲଗା ହେଇଗଲାଣି, ତ ଆଉ ବିଣ୍ଡା ହେଇକି ରହୁନି। ତ ଏଇଭଳିଆ ହେବା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ତ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଏଇଠି ମୁଁ ଗୋଟେ 10 ଟଙ୍କିଆ ମିଲ୍କ ପାଉଡ଼ରର ପ୍ୟାକେଟ୍ ନେଇଯାଇଛି, ତ ତାକୁ ଗୋଟେ ବାଉଲରେ ଦେଇଦେଉଛି। ଏବେ ଏଥିରେ ଆମେ 4ରୁ 5 ଚାମଚ ଉଷୁମ ପାଣି ଦେଇଦେବା ଆଉ ମିଲ୍କ ପାଉଡ଼ରକୁ ପାଣି ସହିତ ଭଲ ଭାବରେ ମିକ୍ସ କରିନେବା। ତ ଏଇଟା ଏଠି ମିକ୍ସ ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ତ ସେ ମିକ୍ସଚରକୁ ନଡ଼ିଆର କୋରାରେ ଆଡ଼୍ କରିନେବା। ଆଉ ଏଥିରେ ଦେଖନ୍ତୁ ମୁଁ 2 କପ୍ ନଡ଼ିଆ କୋରା ନେଇଥିଲି, ତ ସେଥିପାଇଁ ଏଠି ମୁଁ ଗୋଟେ କପ୍ରୁ ଟିକେ କମ୍ ଚିନି ଦେଇଦେଉଛି। ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଆମେ ସବୁ ଜିନିଷକୁ ମିକ୍ସ କରିନେବା। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରୁ ଟିକେ ମିଡ଼ିୟମ୍ କରିନେଇଥିଲି, ଏବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ କୁକ୍ କରୁଛି। ତ ଯେହେତୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇଛନ୍ତି, ତ ଆକୁ କେୟାରଫୁଲି ହିଁ କୁକ୍ କରିବେ। ଏବେ ଏଥିରେ ମୁଁ 4ଟା ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ସବୁକୁ ଆମେ ମିକ୍ସ କରିନେବା। ତ ଏଠି ଦେଖିପାରୁଥିବେ ଧୀରେ ଧୀରେ ଏଥିରୁ ପାଣି ଶୁଖିବାକୁ ଲାଗିଲାଣି ଆଉ ଏଇଟା ପ୍ୟାନ୍ରୁ ମଧ୍ୟ ଦେଖିପାରୁଥିବେ ଛାଡ଼ି ଯାଉଛି। ତ ମୁଁ ଆପଣଙ୍କୁ ଏଠି ଚେକ୍ କରିକି ଦେଖାଉଛି। ଦେଖନ୍ତୁ ଏଇଟା ଏମିତି ବାଇଣ୍ଡ ହେଇଯାଉଛି ଆକୁ ଟିକେ ହାତରେ ଚାପିଲେ। ତ ଏତିକି ପର୍ଯ୍ୟନ୍ତ ହିଁ ଆପଣ ଆକୁ କୁକ୍ କରିବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ମିକ୍ସଚରକୁ ଗୋଟେ ପ୍ଲେଟ୍କୁ ବାହାର କରିକି ହାଲକା ଥଣ୍ଡା ହେବା ପାଇଁ ଦେବା। ତ ଏ ମିକ୍ସଚର ହାଲକା ଥଣ୍ଡା ହେଇଗଲା ପରେ ସେଥିରୁ ଆମେ ଲଡ଼ୁ ବନେଇବା। ତ ଦେଖିପାରୁଥିବେ ମୁଁ କେମିତି ଚାପି ଚାପିକି ଲଡ଼ୁ ବନାଉଛି। ତ ଏଇଭଳିଆ ହିଁ ଆପଣ କରିବେ ଆଉ ଏ ପ୍ରୋସେସ୍ ହାଲକା ଥଣ୍ଡା ହେଲା ପରେ ହିଁ କରିବେ, ବେଶୀ ଥଣ୍ଡା କରିବେନି, ହାଲକା ଥଣ୍ଡା ହେଲା ପରେ ହିଁ କରିବେ। ତ ଏଠି ଦେଖିପାରୁଥିବେ ଆମର ଗୋଟେ ଲଡ଼ୁ ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁ ଲଡ଼ୁ ବନେଇକି ରେଡ଼ି କରିନେବା। ତ ଏଇଠି ମୁଁ ଏଇ ନଡ଼ିଆ ଲଡ଼ୁକୁ ପୁରା ସିମ୍ପଲ୍ ହିଁ ରଖିଛି। ଆପଣ ଏହାକୁ ଡ୍ରାଏ ଫ୍ରୁଟ୍ସରେ ଡେକୋରେଟ୍ ମଧ୍ୟ କରିପାରିବେ। ଏ ସିମ୍ପଲ୍ ୱେରେ ଏଇ ନଡ଼ିଆ ଲଡ଼ୁକୁ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ବନେଇ ସାରିଲା ପରେ ଆପଣଙ୍କର ଲଡ଼ୁ କେମିତି ବନିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। Thank you.